ଗ୍ୟାସ୍ ଦୋକାନରୁ ଲକ୍ଷାଧିକ ଟଙ୍କା ଚୋରି। ନବରଙ୍ଗପୁର ସହର ରାଜୁସାହି ସ୍ଥିତ ଭଣ୍ଡାରୀ ଘରଣୀ ଗ୍ୟାସ୍ ଏଜେନ୍ସି ଗୋଦାମରୁ ଲକ୍ଷାଧିକ ନଗଦ ଟଙ୍କା ଚୋରି ନେଇ ନବରଙ୍ଗପୁର ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ ଗୋଦାମର ପଛପଟ କବାଟକୁ ଭାଙ୍ଗି ଗୋଦାମ ଭିତରକୁ ପଶି ଗୋଦାମରେ ଥିବା 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି କରିନେଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ଗ୍ୟାସ୍ ଗୋଦାମ ପହଞ୍ଚି ଦୋକାନରେ ଥିବା ସିସିଟିଭି ଯାଞ୍ଚ କରିବା ସହିତ ସମ୍ପୂର୍ଣ୍ଣ ଘଟଣାକ୍ରମ ସମ୍ପର୍କରେ ତନ୍ନ ତନ୍ନ କରି ଯାଞ୍ଚ ଆରମ୍ଭ କରିଛି। ଗତକାଲି ଦୀପାବଳି ଥିବାବେଳେ ଗୋଦାମରେ କେହି ଉପସ୍ଥିତ ନଥିବାରୁ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଗୋଦାମରେ ପଶି ଟଙ୍କା ବକ୍ସରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ସାଙ୍ଗରେ ସିସିଟିଭି କ୍ୟାମେରା ମଧ୍ୟ ନେଇଯାଇଥିବାର ଜଣାପଡ଼ିଛି। Bureau news, new Odisha.